ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ସମସ୍ୟା ଦେଖାଯାଇଛି ସାରା ପୃଥିବୀରେ, ଆମେ ସମସ୍ତେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ରଖିବା ଏଇଟା ନିତ୍ୟାନ୍ତ ଦରକାର। ଏଇଟା ମୁଁ ଭାବୁଛି ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁକରି ମାସ୍କ ସମସ୍ତେ ପିନ୍ଧିବା ଆବଶ୍ୟକତା ଅଛି, କାରଣ ନିଜେ ବି ସୁରକ୍ଷିତ ରହିବ, ଅନ୍ୟକୁ ବି ସୁରକ୍ଷିତ ରଖିବା ଦରକାର ଅଛି। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସେମାନେ ମଧ୍ୟ ସମସ୍ତଙ୍କୁ ସଚେତନ ବି କରାଉଛନ୍ତି ଯେ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଶୁଣନ୍ତୁ, ସେ ପରିବା କିଣିବାକୁ ଯଦି କିଏ ବି ମାସ୍କ ପିନ୍ଧିବାକୁ ଯାଇନି, ସେଟା ତାହାର ମୁଁ କହିବି ତାର ଭୁଲ ଅଛି, କାରଣ ସିଏ ନିଜେ ସୁରକ୍ଷିତ ନୁହଁ କି ଅନ୍ୟକୁ ବି ସୁରକ୍ଷିତ ଦେବା ପାଇଁ ତାର କର୍ତ୍ତବ୍ୟ ନାହିଁ ମୁଁ ଭାବିବି। କିନ୍ତୁ ଆଜି ଯେହେତୁ ପରିବା ମାର୍କେଟରେ ଆପଣ କହୁଛନ୍ତି ଯେ କେହି ପିନ୍ଧି ନାହାନ୍ତି ମାସ୍କ, ସେଟା ପିନ୍ଧିବା ନିହାତି ଦରକାର।
ନା ପୋଲିସର ବିଫଳତା ଯୋଗୁଁ ମାସ୍କ ପିନ୍ଧୁନାହାନ୍ତି?
ପୋଲିସ ତାଙ୍କର ସଚେତନ ଯେତିକି କରିବା କଥା ସେମାନେ କରୁଛନ୍ତି, କିନ୍ତୁ ଲୋକମାନେ ଯେତେବେଳେ ମାନିବେନି ଆଉ ତାକୁ କ'ଣ କୁହାଯିବ? ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା କାହାର ଜଣଙ୍କର ବ୍ୟକ୍ତିଗତ ନୁହଁ କି ପୋଲିସର କାମ ନୁହଁ କି ପ୍ରଶାସନର କାମ ନୁହଁ, ଏଇଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଯେକୌଣସି ଜଣେ ସଚେତନ ନାଗରିକ ସମସ୍ତଙ୍କର କର୍ତ୍ତବ୍ୟ ଯେ ମୁଁ ନିଜେ ସୁରକ୍ଷିତ ରହିବି, ଅନ୍ୟକୁ ସୁରକ୍ଷିତ ରହିବା ଦରକାର।